Hello everyone, welcome back to RBS Odisha. I hope you all are good. ତ ଆମେ OSSC CGL ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଥିଲେ, ଯେଉଁଟାକି ଆମ ଏକ୍ଜାମିନେସନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଆଜି ଆମେ 17th of October 2022ର second ସିଫ୍ଟରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ସେଇଟାକୁ ଦେଖିବା, କ୍ୱେଶ୍ଚିନ୍ର ପ୍ୟାଟର୍ନକୁ ଦେଖିବା। ଆମେ ଜାଣି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମ ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। Let's start our video. Our first question is, which of the following is a water soluble vitamin? ଠିକ୍ ଅଛି, ତ ଆମେ ଯେତେବେଳେ ଭାଇଟାମିନ୍ ପଢ଼ିଥାଏ, ବହୁତ ସାରା ଭାଇଟାମିନ୍ ଥାଏ। ଗୋଟେ ଥାଏ ତା ଭିତରୁ ୱାଟର ସଲ୍ୟୁବୁଲ୍ ଭାଇଟାମିନ୍, ଆଉ ଗୋଟେ ଥାଏ ଆମର ଫ୍ୟାଟ୍ ସଲ୍ୟୁବୁଲ୍। ତ ୱାଟର ସଲ୍ୟୁବୁଲ୍ ଭାଇଟାମିନ୍ ଯେଉଁଟା ହେଲା, ସେଇଟା ହେଲା କି ଆପଣଙ୍କର vitamin B and C। That means କ'ଣ, ଯଦି ଆପଣ ଭାଇଟାମିନ୍ ବି ଆଣ୍ଡ ସି କୁ ଯେତେ ବି ଇନଟେକ୍ କରୁଛନ୍ତି ଆପଣଙ୍କ ବଡ଼ିରେ, ତ ଏଥିରେ ଅଧିକା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା water soluble, that means urinate ବେଳେ ସେ ଆପଣଙ୍କର କ'ଣ ହେଇଯିବ, ବାହାରିକି ପଳେଇବ ବଡ଼ିରେ। ତ option C is the right answer. Vitamin C is a water soluble vitamin. ଯଦି ବି ଥାନ୍ତା ତାହେଲେ ବି ଆପଣ ବି ଲେଖିଥାନ୍ତେ। ବିରେ ଯେତକ ବି ଆପଣ ସପୋଜ B6 ହେଇଗଲା, B12 ହେଇଗଲା, ଏ ସବୁ ଯାକ। Then second number question, who is the chairman of National Integration Council of India? National Integration Council ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବେ କେବେ ଫର୍ମେସନ୍ ହେଇଛି ବୋଲି। National Integration Council 1962ରେ formation ହେଇଥିଲା। ଆଣ୍ଡ ଏଗେନ୍ ଷ୍ଟେଟ୍ PCS ରେ ଯେଉଁ କ୍ୱେଶ୍ଚିନ୍ ପଚାରିଛି କି ନ୍ୟାସନାଲ ଇଣ୍ଟିଗ୍ରେସନ୍ କାଉନସିଲ୍ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନୁହଁ ବୋଲି। So it is an extra constitutional body. Okay, ତ ତାର ହେଡ୍ ବା ଚେୟାରମ୍ୟାନ୍ କିଏ ହେଇଥାନ୍ତି? ତା ସବୁବେଳେ ତାର ଚେୟାରମ୍ୟାନ୍ କିଏ ହେଇଥାନ୍ତି? Prime Minister of India. ଏ 1962ରେ ଷ୍ଟାର୍ଟ ହେଇଥିଲା, that means R first chairman କିଏ ଥିଲେ? That is Nehru. Okay, କାହିଁକିନା ସେତେବେଳେ ସିଏ ହିଁ ପ୍ରାଇମ୍ ମିନିଷ୍ଟର ଥିଲେ। ଆର ଏଗେନ୍ ଏଇଟା ଆପଣଙ୍କର ମିଟିଂ ଆର ଲାଷ୍ଟ କେବେ ହେଇଥିଲା, ସେଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚାରି ପାରିବ କି ନ୍ୟାସନାଲ ଇଣ୍ଟିଗ୍ରେସନ୍ କାଉନସିଲର ମିଟିଂ ଲାଷ୍ଟ କେବେ ହେଇଥିଲା। That is in 2013. And 2013 ବେଳେ କିଏ ଥିଲେ? ମନମୋହନ ସିଂ ଥିଲେ କିଏ? ପ୍ରାଇମ୍ ମିନିଷ୍ଟର, ଆଣ୍ଡ ସିଏ ହିଁ ହେଡ୍ କରିଥିଲେ ୟାକୁ। ତା ପରଠାରୁ କୌଣସି ଆର ମିଟିଂ ହିଁ ହେଇନି। ଆର କିଏ କିଏ ମେମ୍ବର ହେଇପାରିବେ? ଜେନେରାଲି ଆପଣଙ୍କ ପଲିଟିସିଆନ୍ ହେଇପାରିବେ, ଇନଫ୍ଲୁଏନ୍ସର ହେଇପାରିବେ, ମିଡ଼ିଆ ପର୍ସନ୍ ହେଇପାରିବେ। ଠିକ୍ ଅଛି। ତ ଆଉ third number question is very important. ଏଇଟା ଆପଣଙ୍କର ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜିରୁ ଏ କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ ପଚାରିଛି, in which type of interaction between two species, ଦୁଇଟା ସ୍ପେସିସ୍ ଭିତରେ ଆପଣଙ୍କର କ'ଣ ଇଣ୍ଟରାକ୍ସନ୍ ହେବ ଯେତେବେଳେ ଗୋଟେ ସ୍ପେସିସ୍ ହାର୍ମ ହେବ ଆଉ ଗୋଟେ ଅନଆଫେକ୍ଟେଡ୍ ହେବ, ତାକୁ ଆମେ ଇକୋଲୋଜି ଟର୍ମରେ ଆମେନସାଲିଜିମ୍ ବୋଲି କୁହେ। ମନେ ରଖିବେ, ଟର୍ମ ହେଲା କ'ଣ ନା ଆମେନସାଲିଜିମ୍। ଆକୁ ସିମ୍ପଲ୍ ଭାଷାରେ ମୁଁ କହିଲେ, ସପୋଜ ଜାଣି ଜାଣିକିରି କିମ୍ବା ଅଜଣାତରେ ଗୋଟେ ସ୍ପେସିସ୍ ଆଉ ଗୋଟେ ସ୍ପେସିସ୍କୁ ହର୍ଟ କରୁଛି। ଯେମିତିକି ସପୋଜ ଆପଣଙ୍କର ରହିଲା କିଏ ନା ଗାଈ। ଗାଈଟି ଚରିବାକୁ ଯାଇଛି, ଚରିବାକୁ ଯେତେବେଳେ ଗଲା ସେ କ'ଣ କଲା? ଘାସ ଉପରେ ଚଢ଼ିଗଲା। ତ ଘାସକୁ ଅଜଣାତରେ ସେ କ'ଣ କଲା? ହାର୍ମଫୁଲ୍ ବା ହାର୍ମ କଲା ତାର, କିନ୍ତୁ ଗାଈକୁ କିଛି ଆଫେକ୍ଟେଡ୍ ହେଲାନି। ଏଇଟା ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ହେଇପାରିବ। ସପୋଜ ପେନିସିଲିନ୍ ଯେଉଁ ଜାଣିଛନ୍ତି କି ଆଣ୍ଟିବାୟୋଟିକ୍ସ ବା ବ୍ୟାକ୍ଟେରିଆକୁ ମାରିବା ପାଇଁ ସାହାଯ୍ୟ କରେ ସିଏ, ତ ସେଥିରୁ ଆପଣଙ୍କ ଗୋଟେ ଟକ୍ସିକ୍ ଗ୍ୟାସ୍ ବାହାରେ, ଯେଉଁଟାକି କ'ଣ କରେ, ବ୍ୟାକ୍ଟେରିଆକୁ ମାରିଦିଏ। ବଟ୍ ସେ ଜିନିଷଟା ଆପଣ ପେନିସିଲିନ୍କୁ ଜଣା ନାହିଁ, ଯେଉଁ ପେନିସିଲିୟମ୍ ଅଛି, ଯେଉଁ ମୋଲ୍ଡରୁ ତିଆରି ହେଉଛି, ତାକୁ ଜଣା ନାହିଁ କି ସେ ବ୍ୟାକ୍ଟେରିଆକୁ ହାର୍ମ କରୁଛି, ତ ଅଜଣାତରେ ବି ହାର୍ମ କରିପାରିବ। ତ ଏ ଟର୍ମଟା ମନେ ରଖିବେ, ଇକୋଲୋଜିରେ ବହୁତ important term. Then our fourth question is, who among the following discovered the four largest moons of Jupiter? Jupiter ଚାରିଟା ଲାର୍ଜେଷ୍ଟ ମୁନ୍ କିଏ ବାହାର କରିଥିଲେ? ଗ୍ୟାଲିଲିଓ ବାହାର କରିଥିଲେ। ଠିକ୍ ଅଛି, ମନେ ରଖିବେ ଏଇଟା। ଆଣ୍ଡ ଆ ସହିତ ଆପଣଙ୍କୁ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରି ପାରିବ କି ଆଜିକା ଡେଟ୍ରେ କେଉଁ ପ୍ଲାନେଟ୍ର ସବୁଠାରୁ ଅଧିକା ମୁନ୍ସ ଅଛନ୍ତି? ତ ସବୁଠାରୁ ଅଧିକା ମୁନ୍ସ ଆପଣଙ୍କ ସାଟର୍ନର ଅଛନ୍ତି। ସାଟର୍ନ ମାନେ ଶନିର। କେତେ ଅଛନ୍ତି? That is 146. Okay, ଜୁପିଟରରେ ଏବେ କେତେ ଅଛନ୍ତି? ଯଦି according to this data is according to NASA, NASA ସହିତ ଯଦି ଆପଣ ତାର ୱେବସାଇଟ୍କୁ ଯିବେ ଦେଖିବେ, ଜୁପିଟରର ଅଛି 95 ଆଣ୍ଡ ସାଟର୍ନର 146 ଅଛି। ଓକେ, ଏଇଟା ବି ମନେ ରଖିବେ, ଏଇଟା ବି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରିବ। Which state has topped under the major state category in the third edition of Niti Aayog's India Innovation Index? ତ ସେଥିରେ ଆପଣଙ୍କ କର୍ଣ୍ଣାଟକା ନମ୍ବର 1ରେ ଅଛି। ଏଇଟା ଗୋଟେ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ନୀତି ଆୟୋଗ କେବେ ଫର୍ମେସନ୍ ହେଇଥିଲା? 1st of January 2015ରେ। ନୀତି ଆୟୋଗ ପୂର୍ବରୁ ଆପଣଙ୍କର ପ୍ଲାନିଂ କମିଶନ ଥିଲା, ଯେଉଁଥିରେ ଆପଣଙ୍କ 5 ଇୟର ପ୍ଲାନ୍ ଆସିଥିଲା। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ସେ କ'ଣ କରିଥିଲେ? ପ୍ଲାନିଂ କମିଶନକୁ ଡିସମିସ୍ କରିକି ନୀତି ଆୟୋଗର ଫର୍ମେସନ୍ କରିଥିଲେ ଆଣ୍ଡ ଆର ଚେୟାରମ୍ୟାନ୍ ବି ପ୍ରାଇମ୍ ମିନିଷ୍ଟର ନିଜେ ହେଇଥାନ୍ତି। ଠିକ୍ ଅଛି। Six number question, who among the following composed the national song Vande Mataram? ଏଇଟା ଗୋଟେ ଆପଣଙ୍କ ଷ୍ଟାଟିକ୍ର କ୍ୱେଶ୍ଚିନ୍, ବନ୍ଦେ ମାତରମ୍।
ବନ୍ଦେ ମାତରମକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ କରିଥିଲେ ନା କମ୍ପୋଜ କରିଥିଲେ। କେବେ କମ୍ପୋଜ କରିଥିଲେ? That is also important. ଏ ଜିନିଷଟା ମନେ ରଖିବେ କି ଇନ୍ 1870sରେ ସେ କ'ଣ କରିଥିଲେ, ତାକୁ କମ୍ପୋଜ କରିଥିଲେ। ବଟ୍ ଫାର୍ଷ୍ଟ ଟାଇମ୍ ଆପଣ ଯଦି ଦେଖିବେ, ତାଙ୍କର ଗୋଟେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଭେଲ ଅଛି, ଯୋଉଟା ହେଲା କ'ଣ ଆପଣଙ୍କର ନା ଆନନ୍ଦ ମଠ। ସେଇଟାକୁ ପବ୍ଲିଶ କରିଥିଲେ 1882 ମସିହାରେ ଆଣ୍ଡ ତା ଭିତରେ ହିଁ ଆପଣଙ୍କ ବନ୍ଦେ ମାତରମକୁ ସେ ଫାର୍ଷ୍ଟ ରିପ୍ରେଜେଣ୍ଟ କରିଥିଲେ। ଆନନ୍ଦ ମଠ କାହିଁକି ଇମ୍ପୋର୍ଟାଣ୍ଟ ଏଗେନ୍? ଏଥିରେ ସନ୍ନ୍ୟାସୀ ରିଭୋଲ୍ଟ ବିଷୟରେ ଲେଖା ହେଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ବନ୍ଦେ ମାତରମ ଆଣ୍ଡ ଏଇଟା ଆପଣଙ୍କ ନ୍ୟାସନାଲ ସଙ୍ଗ, ଆକୁ ଆପଣଙ୍କ ନ୍ୟାସନାଲ ଆନ୍ଥେମ୍ ସଙ୍ଗୀତ ଯୋଉଟା ଜନଗଣ ମନ, ତା ସହିତ ଆପଣଙ୍କ କନଫ୍ୟୁଜନ କେବେ ବି କରିବେନି। Okay, then 7 number question, where is the headquarters of the IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ? ଆପଣ ଜାଣିଥିବେ IMF ଆଉ ୱାର୍ଲଡ ବ୍ୟାଙ୍କ ଆର ଫର୍ମେସନ ହେଇଥିଲା ବ୍ରେଟନ ଉଡ୍ସ କମିଟି ଦ୍ୱାରା ଆଣ୍ଡ ଏ ଦୁଇଟାଙ୍କର ହେଡକ୍ୱାର୍ଟର ଆପଣଙ୍କୁ Washington DC, that is in capital of USA ଆପଣଙ୍କୁ ଦେଖିବାକୁ ମିଳିବ। ଠିକ ଅଛି। 8 number question, who among the following disease is caused by the Clostridium botulinum bacterium? ଠିକ ଅଛି। ତ ଏଇଟା କ'ଣ ହେଲା ଆପଣଙ୍କର ଗ୍ୟାସ୍ ଗ୍ୟାଙ୍ଗଗ୍ରିନ୍। ଏଇଟା ବି ମନେ ରଖିବେ, ଏଇଟା ସାଇନ୍ସର କ୍ୱେଶ୍ଚିନ୍ ଆପଣଙ୍କର କି gas gangrene. Okay, then 9 number question, Satkosia Gorge Wildlife Sanctuary. Satkosia ଆପଣଙ୍କ କୋଉଠି ଅଛି? ଅନୁଗୁଳରେ ଅଛି। ଏଇଟା ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଣ୍ଡ ତା ସହିତ tiger reserve B. Okay, 10th number question, the Startup Odisha 2.0 will cover how many educational institution in 30 district over a period of 60 days? ଏଇଟା ଆପଣଙ୍କ କରେଣ୍ଟର କ୍ୱେଶ୍ଚିନ୍ ଥିଲା, 100, ଏଇଟାକୁ ଛାଡ଼। 11 ନମ୍ବର କ୍ୱେଶ୍ଚିନ୍, ଏଗେନ୍ ଏଇଟା ବି ଆପଣଙ୍କ କରେଣ୍ଟର କ୍ୱେଶ୍ଚିନ୍ କି ପଚାରିଛି, WHO Global Center for Traditional Medicine କୋଉଠି ହେଇଥିଲା? That is Jamnagar in Gujarat, ଗୁଜୁରାଟରେ ହେଇଥିଲା ଆପଣଙ୍କର। 12th number question, in 1914 AD the annual session of Utkal Sammilani was held at Paralakhemundi under presidency of whom? The Bankim, sorry, Bikram Dev Barma. Bikram Dev Barma ଅଣ୍ଡରରେ ଆପଣଙ୍କର କ'ଣ ହେଇଥିଲା ନା ଉତ୍କଳ ସମ୍ମିଳନୀ ପାରଳାଖେମୁଣ୍ଡିରେ ହେଇଥିଲା ଆଣ୍ଡ ଇୟର ବି ମନେ ରଖିବେ 1940 14 AD. 13 number question, which among the following material is biodegradable in nature? Biodegradable କହିଲେ କ'ଣ? ଯୋଉଟାକି ଆପଣଙ୍କର ମାଟିରେ ମିଶିଯିବ ତାକୁ ବାୟୋଡିଗ୍ରେଡେବଲ୍ ବୋଲି କୁହାଯାଏ। ତ ପେପର ହେଲା କ'ଣ ବାୟୋଡିଗ୍ରେଡେବଲ୍, ଅପସନ୍ ଦେଖି ଜାଣିପାରୁଥିବେ। ନାଇଲନ୍ ଆପଣଙ୍କର it is a petroleum product. Okay, ଏଇଟା ବି ମନେ ରଖିଦିଅ। ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ଥାଏ କି ନାଇଲନ୍ ହେଲା ଆପଣଙ୍କର କ'ଣ ସିଲ୍କରୁ ବନିଥାଏ, ବଟ୍ ସିଲ୍କି ଲାଇକ୍ ଷ୍ଟ୍ରକ୍ଚର ତାର ଥାଏ, କିନ୍ତୁ ପେଟ୍ରୋଲିୟମ ପ୍ରଡକ୍ଟ ଗୋଟେ ସେ। Which of the following institution regulates credit rating agencies in India? Credit rating agency କୁ ଆମର କିଏ ନା ସେବି। ସେବି ରେଗୁଲେଟ୍ କରେ ଇଣ୍ଡିଆରେ। ଅଲ୍ ଓଭର ଯଦି ୱାର୍ଲଡରେ ଦେଖିବେ, ଯେମିତିକି ଆପଣଙ୍କର ମୁଡି ଅଛି, ଫିନ୍ସ ଅଛି, ବହୁତ ସାରା ଆପଣଙ୍କର କ୍ରେଡିଟ୍ ରେଟିଂ ଏଜେନ୍ସିଜ ଅଛନ୍ତି। 15 number question, who wrote the book Ain-e Akbari, ଯେଉଁଥିରେ ଆପଣଙ୍କର ଜେନେରାଲି ଆକବରଙ୍କର ଆଡମିନିଷ୍ଟ୍ରେସନ ବିଷୟରେ ଲେଖା ହେଇଛି। ଆଇନେ ଆକବରୀକୁ ଅବୁଲ ଫଜଲ, ଯିଏକି ତାଙ୍କ କୋର୍ଟରେ ଥିଲେ, ସିଏ ଲେଖିଛନ୍ତି କ'ଣ ଆଇନେ ଆକବରୀ। Who built the famous Brihadeeswara Temple at Tanjore, ଯୋଉଟାକି ଆପଣଙ୍କ ତାମିଲନାଡୁ ରେ ଅଛି। ତାଞ୍ଜୋରରେ ଯୋଉ ବ୍ରିଧେଶ୍ୱର ଟେମ୍ପଲ ଅଛି ତାକୁ କିଏ ବନେଇଛନ୍ତି? That is Rajaraja one. And Rajaraja one କୋଉ ବଂଶରୁ ବିଲଙ୍ଗସ୍ କରନ୍ତି? That is Chola. Recently ଆମେ ଗୋଟେ ସେଙ୍ଗଲର ନ୍ୟୁଜ୍ ଶୁଣିଥିଲେ, ଯୋଉଟାକି ଆପଣଙ୍କ ନ୍ୟୁ ପାର୍ଲାମେଣ୍ଟରେ ଇନଷ୍ଟଲ୍ ଅଛି। ସେଇଟା ବି ଆପଣଙ୍କର ଏଇ ଚୋଳା ଡାଇନେଷ୍ଟିର ପ୍ରଥା ଗୋଟେ। 17 number question, which country won the women's ICC Cricket World Cup? ଏଇଟା ଆପଣଙ୍କର କରେଣ୍ଟର ନ୍ୟୁଜ୍ ଥିଲା, ଅଷ୍ଟ୍ରେଲିଆ 2022ରେ ଜିତିଥିଲା। Then 18 number question, who among the following was the founder of the Sayyid dynasty in Delhi Sultanate? That is Khizr Khan. Khizr Khan ହେଲା କ'ଣ ନା ସୈୟଦ ଡାଇନେଷ୍ଟିର ଫାଉଣ୍ଡର ଥିଲେ। କିନ୍ତୁ ଦିଲ୍ଲୀ ସଲତନତ ଯେତେବେଳେ ଷ୍ଟାର୍ଟ ହେଲା, that is in 1192ରେ, ସେତେବେଳେ କ'ଣ ହେଇଥିଲା ନା ଗୌରୀ କୁତୁବୁଦ୍ଦିନ ଆଇବକକୁ ଛାଡ଼ିକି ଯାଇଥିଲା କୋଉଠି? ଦିଲ୍ଲୀ ସଲତନତରେ। କୁତୁବୁଦ୍ଦିନ ଆଇବକ ଯିଏକି ଆପଣଙ୍କ ସ୍ଲେଭ୍ ଡାଇନେଷ୍ଟି ଫର୍ମେସନ୍ କରିଥିଲେ, ଯାହାକୁ ଆମେ ମାମଲୁକ ଡାଇନେଷ୍ଟି ବୋଲି କୁହେ, ମାମଲୁକ ଡାଇନେଷ୍ଟି। ଆଣ୍ଡ ଏଇଟା ଆପଣଙ୍କ ଫାର୍ଷ୍ଟ ଡାଇନେଷ୍ଟି ଥିଲା, ସ୍ଲେଭ୍ ଡାଇନେଷ୍ଟି ଯୋଉଟା ହେଲା ଏଇଟା ଆପଣଙ୍କ ଫାର୍ଷ୍ଟ ଡାଇନେଷ୍ଟି ଥିଲା କୋଉଠି? ଦିଲ୍ଲୀ ସଲତନତରେ। ତ ECG test is used for heart problems. ECG ମାନେ ହେଲା କ'ଣ ନା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ୍ସ। ECG ର ଫୁଲ୍ ଫର୍ମ ବି ମନେ ରଖିବେ, ଆପଣଙ୍କୁ ଆବ୍ରିଭିଏସନରେ ପଚାରି ପାରିବ, electrocardiogram. Okay. Then 20 number question, who is the author of the Nobel Revolution 2020? That is Chetan Bhagat. Okay. Then next question, କାହାର whose birth anniversary is celebrated as Teachers Day? Very simple question, that is Sarvepalli Radhakrishna. ଆମର first vice president ଥିଲେ and second president ଥିଲେ। Which of the following country will assume the G20 presidency? କିଏ ନବ G20 ର? 2022 ଡିସେମ୍ବରରେ ଡିସାଇଡ୍ ହେଇଥିଲା। That means 2023 ଆପଣଙ୍କର ଇଣ୍ଡିଆ ପାଖରେ ଏବେ ଅଛି G20 presidency. India ପାଇଁ 2023 ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା G20 ହେଇଗଲା ଆପଣଙ୍କର SCO summit ବି ଇଣ୍ଡିଆ ହୋଷ୍ଟ କରିଛି ଭର୍ଚୁଆଲି, ବଟ୍ ଇଣ୍ଡିଆ ପାଖରେ ତାର ପ୍ରେସିଡେଣ୍ଟ ହୋଷ୍ଟିଂ ପାୱାର ଥିଲା। Then which of the following dams is built across the Mahanadi river? Mahanadi river ପାଖରେ ଆପଣଙ୍କର ହୀରାକୁଦ ଡ୍ୟାମ୍ ଅଛି ଆଣ୍ଡ ଏବେ ଏଇ ଯେଉଁ ରିଭର ରିଜର୍ଭାୟର ଅଛି ହୀରାକୁଦ ରିଜର୍ଭାୟର ପାଖରେ, ତାକୁ ବି ଆପଣଙ୍କର ୱେଟଲ୍ୟାଣ୍ଡରେ ଘୋଷଣା କରାଯାଇଛି recently. 24th number question, where is the fourth High Court established in India next to Kolkata, Bombay and Madras in 1866? 1866 ରେ ଆପଣଙ୍କ fourth High Court establish ହେଇଥିଲା, that is Allahabad High Court. First ଆପଣଙ୍କର Kolkata High Court establish ହେଇଥିଲା according to 1861 Act and ବନିଥିଲା ଆପଣଙ୍କ କେତେ, ସରି, 1862 ରେ ବନିଥିଲା, ଠିକ ଅଛି। ତାପରେ ବମ୍ବେ ବନିଥିଲା, ତାପରେ ମାଡ୍ରାସ ବନିଥିଲା, ଦେନ୍ ତାପରେ ଆହ୍ଲାବାଦ ଫୋର୍ଥ ନମ୍ବରରେ ବନିଥିଲା। Who discovered the element radium? ତାଙ୍କୁ ସେଥିପାଇଁ ନୋବେଲ ପ୍ରାଇଜ ବି ମିଳିଛି, that is Marie Curie. Okay, Madam Curie ବି ଆମେ ତାକୁ କୁହେ। In which state or union territory the Dal Lake is situated? Dal Lake ଆପଣଙ୍କର fresh water lake ଗୋଟେ, that is situated in Jammu and Kashmir. Okay. Mahatma Gandhi Peace Prize was instituted by Government of India in year 1995. ତାଙ୍କର କେତେତମ ବାର୍ଥ ଆନିଭର୍ସରୀ ଥିଲା? That is 125 birth anniversary. And ଯଦି ଦେଖିବା 2023ରେ ଆପଣଙ୍କୁ କାହାକୁ ମିଳିଛି? ଗୀତା ପ୍ରେସକୁ ମିଳିଛି। ଗୀତା ପ୍ରେସକୁ ମିଳିଛି କ'ଣ ନା Gandhi Peace Prize Award. 28 number question, who among the following was the first to win the world heavyweight boxing title on three separate occasions? That is none other than Muhammad Ali, the greatest boxer. 29 number question, who among the following started the Utkal Brahma Samaj in Cuttack? That is Harnath Bhattacharya. ଯଦି ଖାଲି ବ୍ରହ୍ମ ସମାଜ ବିଷୟରେ କହିବା, that was started by Raja Rammohan Roy in 1828 ମସିହାରେ, ଠିକ ଅଛି, ଏଇଟା ବି ମନେ ରଖିବେ। Where is the headquarter of OPEC? That is Organization of Petroleum Exporting Countries. ଏଟାର ହେଡକ୍ୱାର୍ଟର ଆପଣଙ୍କୁ ଭିଏନାରେ ଦେଖିବାକୁ ମିଳିବ। ଏମାନେ ହିଁ ଡିସାଇଡ୍ କରନ୍ତି କି ଯୋଉ ବ୍ୟାରେଲ ଅଛି, ପର ବ୍ୟାରେଲ ପେଟ୍ରୋଲିୟମର ପ୍ରାଇସ୍ କ'ଣ ରହିବ। 31 number question, Taptapani is one of the most famous picnic spot in Odisha. ଏଇଟା କ'ଣ ପାଇଁ ଦରକାର ଜଣା କ'ଣ ପାଇଁ ନା that is hot spring, hot spring ପାଇଁ ଏଇଟା ଫେମସ୍। କ୍ରିକେଟ ହିଷ୍ଟ୍ରିରେ ସବୁଠାରୁ ଅଧିକା ମୋଷ୍ଟ ଇଣ୍ଟରନ୍ୟାସନାଲ ୱିକେଟ୍ କିଏ ନେଇଛି? That is Muttiah Muralitharan, ଯୋଉଟାକି ଆପଣଙ୍କର ଶ୍ରୀଲଙ୍କାର ଗୋଟେ କ୍ରିକେଟର। ଟେଷ୍ଟରେ 800 ୱିକେଟ୍ ନେଇଛନ୍ତି ଆଣ୍ଡ 800 କରିକି ଗୋଟେ ମୁଭି ବି ଆସୁଛି ତାଙ୍କର। 33 number question, what is the position of NIT Rourkela in engineering category? ଯୋଉଟା ଆପଣଙ୍କ NIRF ranking ଆସେ, ସେ NIRF ranking 2022ରେ 15th ପୋଜିସନରେ ଥିଲା। 2023ର ବି NIRF report ଆସିସାରିଛି, ଯେଉଁଥିରେ ଆପଣଙ୍କ IIT Madras top କରିଛି as a engineering college and IISc Bengaluru ୟୁନିଭର୍ସିଟିରେ ଟପ୍ କରିଛି। Which of the following companies has launched India's first intranasal COVID-19 vaccine? ଏଇଟା ଆପଣଙ୍କ ପୁରୁଣା ନ୍ୟୁଜ୍ ଅଛି, ଯୋଉଟା କି ଭାରତ ବାୟୋଟେକ୍ ବନେଇଥିଲା first. 35 number question, who was the first Indian recipient of Ramon Magsaysay Award, ଯୋଉଟାକୁ ଆପଣ Nobel Prize of Asia ବୋଲି ଆମେ ତ ଏଥିରେ କିଏ ନା ଆଚାର୍ଯ୍ୟ ବିନୋବା ଭାବେ ପାଇଥିଲେ, କାହିଁକି ନା ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 1940ରେ ଷ୍ଟାର୍ଟ କରିଥିଲେ ସିଏ first, and second is Jawaharlal Nehru. ଠିକ ଅଛି, ନେହେରୁ ଏଇଟା ବି ମନେ ରଖିବେ। ସେକେଣ୍ଡର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ କି କିଏ ସେକେଣ୍ଡ ଥିଲେ ଯିଏକି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ।
Who appoint the chairman and other members of UPSC? First of all, UPSC ଗୋଟେ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି। ତ ଆର ଯେଉଁ ମେମ୍ବର ବା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ସବୁବେଳେ ପ୍ରେସିଡେଣ୍ଟ ହିଁ କ'ଣ କରନ୍ତି, ଆପଏଣ୍ଟମେଣ୍ଟ କରନ୍ତି ତାଙ୍କର। Who among the following founded the Prarthana Samaj? That is Atmaram Pandurang. ଏଇଟା ଆପଣଙ୍କର ଯେଉଁ କ'ଣ ଅଛି ହିଷ୍ଟ୍ରିର, ମଡର୍ଣ୍ଣ ହିଷ୍ଟ୍ରିରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା କୋଶ୍ଚିନ୍ ରିଲେଟେଡ୍ କି ଯେମିତି ବ୍ରହ୍ମ ସମାଜ ହେଇଗଲା, ଆର୍ଯ୍ୟ ସମାଜ ହେଇଗଲା, ପ୍ରାର୍ଥନା ସମାଜ ହେଇଗଲା, ତାର ଫାଉଣ୍ଡର କିଏ, ସେଇଟାକୁ ଥରେ ଭଲକରି ଥରୋଲି ଦେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା। And static question, which is the following Harappan site located in Rajasthan? ଏଇଟା ବି ଗୋଟେ ଆପଣଙ୍କ ଆନ୍ସିଏଣ୍ଟ ଇଣ୍ଡିଆରେ ହରପ୍ପାନ ସାଇଟ୍ ଯେଉଁଗୁଡ଼ାକ ଅଛନ୍ତି ଆନ୍ସିଏଣ୍ଟ ଇଣ୍ଡିଆର, ସେଗୁଡ଼ାକୁ ବି ମନେ ରଖିବେ, ତାର ଲୋକେସନ୍ ମନେ ରଖିବେ, କେଉଁଠି କ'ଣ ମିଳୁଥିଲା ସେଇଟା ବି ମନେ ରଖିବେ, ଠିକ୍ ଅଛି। That is in Kalibangan. 39 number question, IBC ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ବ୍ୟାଙ୍କରପ୍ସି ସହିତ ରିଲେଟେଡ୍ ଅଛି? That is Insolvency and Bankruptcy Code. Then 14 number question, when did Indian Council came into force, sorry, when did Indian Constitution come into force? Indian Constitution ଆପଣଙ୍କର 26 November 1949 ରେ ବନି ଯାଇଥିଲା, but 26 January 1950 ରେ ଆପଣ କ'ଣ କରିଥିଲେ, ଆକୁ ଆମେମାନେ ଆଡପ୍ଟ କରିଥିଲେ। ତ ସେଥିପାଇଁ C is the right answer. And ଆମେ ଯେତକ ବି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଷ୍ଟାର୍ଟିଂ କି ସବୁ ଯାକ ରିପିଟେଡ୍ ଥିଲା। ଏଇ ଯେଉଁ ପର୍ଟିକୁଲାରଲି 17th of ଅକ୍ଟୋବରର ସେକେଣ୍ଡ ସିଫ୍ଟ ବା ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ରେ you can C କି ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳେ ଯେଉଁଟା ରିପିଟେଡ୍ ନଥିଲା। So thank you for watching this video and I hope you like this.